ଥାନାରେ କୁକୁଡ଼ା ଅଟକ। କୁକୁଡ଼ା ଗ୍ୟାଲେରୀ ଜୁଆ ଖେଳି ୨ ଗଞ୍ଜା ସହ ୪ ଜୁଆଡ଼ି ଥାନାରେ ଅଟକ ଅଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ଦୁମାଲିଗୁଡା ଗାଁରେ ପାରମ୍ପରିକ କୁକୁଡ଼ା ଲଢ଼େଇ ଚାଲିଥିବା ସମୟରେ ଏଥିରେ ଜୁଆଡ଼ିମାନେ ଟଙ୍କା ଲଗାଇଥିଲେ। କୁକୁଡ଼ାଙ୍କ ଗୋଡ଼ରେ ଛୁରୀ ବାନ୍ଧି ଲଢ଼େଇ କରାଯାଉଥିଲା। କୁକୁଡ଼ା ଗାଲିରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଜି ଲାଗୁଥିବା ବେଳେ ଏହାର ଖବର ପାଇଥିଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। ଏହାପରେ ପୋଲିସ ଦୁମାଲିଗୁଡା ଗାଁରେ କୁକୁଡ଼ା ଗାଲିରେ ଚଢ଼ାଉ କରି ଜୁଆ ଖେଳର ଆୟୋଜନ କରୁଥିବା ୪ ଜଣଙ୍କୁ ଗିରଫ କରିଛି।
ଖବର ଅନୁସାରେ ଆମର ପୋଲିସ ଟିମ୍ ଯାଇ ସେ ଜାଗାକୁ ଚଢ଼ାଉ କରୁଥିଲା ଆଉ ଏ କୁକୁଡ଼ା ଗାଲିରେ ଯିଏ ଅର୍ଗାନାଇଜ୍ କରିଥିବା ଆଉ ଖେଳୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ୪ ଜଣଙ୍କୁ ଗିରଫ କରିଛୁ। ସେଠିରେ ଯେଉଁ କୁକୁଡ଼ା ଗାଲିରେ କୁକୁଡ଼ା ଲଢ଼େଇ କରୁଥିବା ୨ ଗୋଟି କୁକୁଡ଼ା, 4000 ଟଙ୍କା ଆଉ କୁକୁଡ଼ା ଗୋଡ଼ରେ ବାନ୍ଧିବା ପାଇଁ ଚାକୁ 10 ଗୋଟି ଜବତ କରାଯାଇଛି। ଏ କୁକୁଡ଼ା ଗାଲିରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।